ନମସ୍କାର ବନ୍ଧୁଗଣ। ଶାସ୍ତ୍ର ଅନୁଯାୟୀ ଆଇନାର ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯଦି ଆଇନାକୁ ବାସ୍ତୁ ଅନୁଯାୟୀ ଘରେ ରଖାଯାଏ, ତେବେ ଟଙ୍କା ପଇସା ଠାରୁ ଆରମ୍ଭ କରି ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଏହା ସହ ଆଇନାକୁ ଘରେ ଅଲଗା ଅଲଗା ଜାଗାରେ ରଖିବା ଦ୍ୱାରା ଅଲଗା ଅଲଗା ଫଳ ମିଳିଥାଏ। ଅନେକ ଥର କିଛି ଲୋକମାନେ ଆଇନାକୁ ଭୁଲ ଜାଗାରେ ରଖିଥାନ୍ତି, ଯାହା ବାସ୍ତୁ ଅନୁଯାୟୀ ଭଲ ନଥାଏ, ଯାହାର ବିପରୀତ ପରିଣାମ ଦେଖିବାକୁ ମିଳିଥାଏ। ଆଜି ଆମେ ଜାଣିବା ଘରର କେଉଁ ଜାଗାରେ ଆଇନା ରଖିଲେ ଶୁଭ ହୋଇଥାଏ ଓ ଧନର ଅଭାବ ହୁଏ ନାହିଁ। ବାସ୍ତୁ ଅନୁଯାୟୀ ଆଇନାକୁ ଘରର ଏମିତି ଜାଗାରେ ଲଗାଇବା ଉଚିତ, ଯାହାଦ୍ୱାରା କେବେ ବି ବାସ୍ତୁଦୋଷ ହେବ ନାହିଁ କି ଧନର ଅଭାବ ଦେଖାଯିବ ନାହିଁ। ତେବେ ଆଇନା ଦ୍ୱାରା ଆମେ ଆମର ମୁହଁ ଦେଖିଥାଉ। ଶାସ୍ତ୍ର ଅନୁଯାୟୀ ସକାଳୁ ଉଠି ପ୍ରଥମେ ଆଇନା ଦେଖିବା ଉଚିତ ନୁହଁ, ଏହା ଅଶୁଭ ହୋଇଥାଏ। କେବଳ ଆଇନା ନୁହେଁ, ସକାଳୁ ଶୋଇକି ଉଠିବା ପରେ କୌଣସି କାଚ ଜିନିଷ ଦେଖିବା ଉଚିତ ନୁହେଁ। ଆଇନା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଘରର ସଠିକ ଦିଶାରେ ଆଇନା ରଖିଲେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେଣୁ ଆଇନା ଲଗାଇବା ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଘର ବା ଦୋକାନରେ ଆଇନାକୁ ସିନ୍ଦୁକ ସାମ୍ନାରେ ରଖାଯାଏ, ଯାହାଦ୍ୱାରା ଟଙ୍କାର ଅସୁବିଧା ହୁଏ ନାହିଁ। ଏହା ସହ ଧନର ବୃଦ୍ଧି ହୋଇଥାଏ। ଘର ବା ଦୋକାନର ମୁଖ୍ୟ ଦ୍ୱାର ପାଖରେ ଯଦି ଆଇନା ରଖାଯାଏ, ତେବେ କୌଣସି ପ୍ରକାରର ନେଗେଟିଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ସହ ଘର ଓ ଦୋକାନରେ କାହାର ଖରାପ ନଜର ଲାଗେ ନାହିଁ। ଘର ବା ଦୋକାନର ସିଡ଼ି ତଳେ ବା ସିଡ଼ି ସାମ୍ନାରେ ଆଇନା ଲଗାଇବା ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ଗୃହରେ ମା ସରସ୍ୱତୀଙ୍କ କୃପା ପଡ଼େ ନାହିଁ। ଘରର ଷ୍ଟୋର ରୁମରେ କାଚ ଲଗାଇବା ବହୁତ ଶୁଭ ହୋଇଥାଏ। ଆଉ ଏମିତି କରିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଯଦି ଘରର ବାଥରୁମରେ ଆଇନା ଲାଗିଛି, ତେବେ ଧ୍ୟାନ ରଖିବେ କି କବାଟ ଆଗରେ ଯେମିତି ଆଇନା ନ ରହିବା ଉଚିତ। କବାଟର ଠିକ ସାମ୍ନାରେ ଆଇନା ରହିବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।